ବୟସର ସାୟାହ୍ନରେ ସରପଞ୍ଚ ପ୍ରାର୍ଥୀ। ପୂର୍ବରୁ ଥରେ ନିର୍ବାଚିତ ଏବଂ 7 ଥର ପରାସ୍ତ ହୋଇଛନ୍ତି। ଏବେ ନବମ ଥର ପାଇଁ ନିର୍ବାଚନ ମଇଦାନରେ କୋୟା ବିଡ଼ିକା। ଦୃଢ଼ ବିଶ୍ୱାସ, ନିଶ୍ଚୟ ଜିତିବେ। ଆସନ୍ତୁ ଭେଟିବା ରାୟଗଡ଼ା ଜିଲ୍ଲା ଗାଜିଗାଁରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ଚମ୍ପିକୋଟାର କୋୟା ବିଡ଼ିକାଙ୍କୁ।
ବୟସ ପାଖାପାଖି 75 ହେବ। ଏହି ବୟସରେ ବି ସରପଞ୍ଚ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଛନ୍ତି। ନବମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ପୂର୍ବରୁ ଥରେ ନିର୍ବାଚିତ ଏବଂ 7 ଥର ପରାସ୍ତ ହୋଇଛନ୍ତି। ତଥାପି ହାର ମାନି ନାହାନ୍ତି। ହାତରେ କିଛି ପ୍ଲାମ୍ପେଟ୍ ଆଉ ପୋଷ୍ଟର ଧରି ଘରକୁ ଘର ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି ରାୟଗଡ଼ା ସଦର ବ୍ଲକର ଗାଜିଗାଁ ପଞ୍ଚାୟତର କୋୟା ବିଡ଼ିକା। ଆଦିବାସୀ ଅଞ୍ଚଳରେ ଆଦିବାସୀ ଭାଷାରେ ପ୍ରଚାର କରୁଛନ୍ତି। ଗରିବ ଲୋକଙ୍କ ଦୁଃଖ ବୁଝୁଥିବା ନେତା ଭାବେ ବେଶ୍ ପରିଚିତ କୋୟା।
ପିଲାଦିନରୁ ମୋର ରାଜନୀତି ବୋଇଲେ ବହୁତ ଖୁସି। ଉଲକା ରାମଚନ୍ଦ୍ରଙ୍କୁ 3 ଥର ଆମେ ଜିତେଇଲୁ, ସେହିପରି ମୋର ବହୁତ ଖୁସି। 2ଟା ଭୋଟରେ ଥରେ ହାରିଲି, ଆଉ 7ଟା ଭୋଟରେ ଥରେ ହାରିଲି, ଆଉ ତାପରେ ମୁଁ ଗୋଟେ ଥର ଜିତିଲି 2002ରେ। ରାଜନୀତି ବୋଇଲେ ବହୁତ ଶ୍ରଦ୍ଧା ଆଜ୍ଞା।
ସେ ବୟସ ଦେଖିଲେ ବୁଢ଼ା, କିନ୍ତୁ ରାଜନୀତି ପାଇଁ ସେ ଏବେ ବି ପୁରା ୟଙ୍ଗ ହେଇକି ଅଛନ୍ତି। ଆଉ ଯେଉଁ ପ୍ରକାର ରାଜନୀତି ହଉ, ଗ୍ରାମାଞ୍ଚଳ ରାଜନୀତି ହଉ, ସହରାଞ୍ଚଳ ରାଜନୀତି ହଉ, ସେ ଭାଗ ନିଅନ୍ତି। ବହୁତ ଲୋକପ୍ରିୟ ନେତା। ଯେ ଏବେ ନିର୍ବାଚନ ଚାନ୍ସ ମିଳିଲା, ଯେହେତୁ ମେଲ୍ କ୍ୟାଣ୍ଡିଡେଟ୍ ଆସିଲା, ତାଙ୍କର ଗୋଟେ ସବୁ ବର୍ଷ ଇଚ୍ଛା ସରପଞ୍ଚ, ସେ ଆମର ଏକ୍ସ ସରପଞ୍ଚ ଭଲ କାମ ବି କରିଥିଲେ ସେତେବେଳେ ତ ଆମେ ଛୋଟ ଥିଲୁ, ଏବେ ଦେଖୁଛୁ ତାଙ୍କ ଲୋକ ଭାରି ପସନ୍ଦ କରନ୍ତି ତାଙ୍କୁ। ଆଉ
ରାଜନୀତିରେ 40 ବର୍ଷ ଧରି ସକ୍ରିୟ, ଅଭିଜ୍ଞତା 4 ଦଶନ୍ଧିର। ସରପଞ୍ଚ ଥିବାବେଳେ ଅନେକ ଉନ୍ନୟନମୂଳକ କାମ କରିଛନ୍ତି। ରାଜନୀତିକୁ ସମାଜସେବା ଭାବେ ଗ୍ରହଣ କରିଛନ୍ତି। ନିଜର କର୍ତ୍ତବ୍ୟନିଷ୍ଠ ଓ ଦୁର୍ନୀତିମୁକ୍ତ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ପୁଣି ଥରେ ବିଜୟୀ ହେବାର ଆଶା ରଖିଛନ୍ତି କୋୟା।
20 ବର୍ଷ ତଳେ ତାଙ୍କେ ଶାସନ କରୁଥିଲେ, ସରପଞ୍ଚ ପଦବୀରେ ଛିଡ଼ା ହେଇକରି ଆମ ପଞ୍ଚାୟତକୁ ଭଲ ଭାବରେ ସେ ଶାସନ କରିକି ଅଛନ୍ତି। ଆଉ ମୁଁ ତ ଜାଣିନି କିଛି, ଯେତିକି ଇନ୍ଦରବାସୀମାନେ ଆସୁଥିଲା ସେତିକି ଗରିବ ଲୋକମାନଙ୍କୁ ମଧ୍ୟ ବହୁତ ସପୋର୍ଟ କରିକି ଘରଯାକ ତିଆରି କରିବା ପାଇଁ ସେ ଦେଇଛନ୍ତି। ଆଉ ମୁଁ ଯେତେବେଳେ କି ହାଇସ୍କୁଲରେ ପଢ଼ୁଥିଲି, ସେଠି ତାଙ୍କେ ସଭାପତି ଭାବରେ ଥିଲେ। ଏବେ ତାଙ୍କେ ବହୁତ ବର୍ଷ ପରେ ଛିଡ଼ା ହେଲେ, ହେଲେ ଗାଁ ଲୋକମାନେ ବି ତାଙ୍କୁ ଦେଲେ ଭଲ ହେବ ବୋଲିକରି କହୁଛନ୍ତି।
ଜିତିଥିଲା ଆଜ୍ଞା, ଜିତିବାର ଭଲ ସୁବିଧା ଦେଖେଇଲା। ଏବେ ବୟସରେ ଛିଡ଼ା ହେଇଛି, ଜିତିଲେ ଭଲ ହୁଅନ୍ତା ବୋଲିକରି ଭାବୁଛୁ। ଆଉ ଆମ ସମସ୍ତଙ୍କ ଗାଁ ଏରିଆ ପଞ୍ଚାୟତ ସବୁ ଭଲ କରିବ ବୋଲି ଆଶା ହେଇଛି।
ରାଜନୀତି କରିବା ନିଶା ଆଗରେ ବୟସ ହାର ମାନିଛି। 75 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ମଧ୍ୟ ସେ ଆଜି ନବମ ଥର ପାଇଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଏବଂ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା କଥା କହୁଛନ୍ତି। ରାୟଗଡ଼ା ଜିଲ୍ଲାର ଗାଜିଗାଁ ପଞ୍ଚାୟତର ଚମ୍ପିକୋଟାରୁ ଅମୁଲ ରତନ ସାହୁ, କଳିଙ୍ଗ ଟିଭି।